ମହିଳା ଦିବସରେ ମା ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆମମାନଙ୍କର ଦୃଷ୍ଟିକୋଣ ମହିଳାମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନର ଆବଶ୍ୟକତା ଅଛି। ବିଶେଷ ଭାବରେ ଭାରତବର୍ଷରେ ଯଦିଓ ୟୁନିଭର୍ସାଲ ଫ୍ରାଞ୍ଚାଇଜ୍ ହେଇଛି ଆରମ୍ଭରୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ, କିନ୍ତୁ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବାରେ ଏପର୍ଯ୍ୟନ୍ତ ଆମେ ବିଫଳ ହେଇଛେ। ଯେଉଁଥିପାଇଁ କି ବିଭିନ୍ନ ପ୍ରଦେଶରେ ଦେଖାହେଉଛି ମହିଳାମାନେ ନିର୍ଯାତିତ, ତା ଭିତରୁ ଓଡ଼ିଶା ମଧ୍ୟ ଅନ୍ୟତମ। ଉତ୍ତରପ୍ରଦେଶର କଥା କହିଲେ ନ ସରେ। କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅତୀତରେ ଉଦ୍ୟମ କରି ଆସିଛି। ଏପରିକି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି ରାଜୀବ ଗାନ୍ଧୀଙ୍କ ସମୟରେ। କଂଗ୍ରେସ ଦଳ ଆଉ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଆସେମ୍ବଲି ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କୁ 33% ରିଜର୍ଭେସନ୍ କରିବା ପାଇଁ। ସେ ଆଇନ ମଧ୍ୟ ପାର୍ଲାମେଣ୍ଟରେ ପେଶ କରାଯାଇଥିଲା, ରାଜ୍ୟସଭାରେ ମଧ୍ୟ ଉତ୍ଥାପନ ହେଇଥିଲା। କିନ୍ତୁ ଆମର ସେତେବେଳେ ସଂଖ୍ୟା ଗରିଷ୍ଠତା ହେବାରୁ ପାସ୍ ହେଇପାରିଲାନି ପାର୍ଲାମେଣ୍ଟ। କିନ୍ତୁ ଆଜି ଏ ସ୍ଥିତି ପରିବର୍ତ୍ତନ ହେଇଛି। ବିଜେପି ଭାଇମାନଙ୍କର ବ୍ରୁଟାଲ ମେଜରିଟି ଅଛି ପାର୍ଲାମେଣ୍ଟରେ। ଆମର ଏଠି ବିଜେଡ଼ି ସରକାର ମଧ୍ୟ ତାଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରକୃତରେ ମହିଳାମାନଙ୍କ ପ୍ରତି ଆଜି ଯଦି ଆନ୍ତରିକତା ଅଛି, ତାହେଲେ ଏହି ସମୟରେ ହିଁ ଯେଉଁ ମହିଳା ରିଜର୍ଭେସନ୍ ବିଲ୍କୁ ପାସ୍ କରନ୍ତୁ, ମହିଳାମାନଙ୍କୁ 33% ରିଜର୍ଭେସନ୍ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ଦିଅନ୍ତୁ, ତାହେଲେ ଜଣାପଡ଼ିବ ଯେ ପ୍ରକୃତ ପକ୍ଷରେ ଆମେ ମହିଳାମାନଙ୍କୁ ସମ୍ମାନ ଜଣାଉ ଏବଂ ମହିଳାମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମର ମାନସିକତା ଅଛି। ମୋର ମନେ ହୁଏ ଏମାନଙ୍କର ମହିଳାମାନଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା ମାନସିକତା ନାହିଁ। ଇଏ କେବଳ ରାଜନୈତିକ ଦୃଷ୍ଟିରୁ ତାକୁ ବିଭିନ୍ନ ପ୍ରକାର ଯୋଜନା କରିଦେଇ କଥା କହି ଭୁଲଉଛନ୍ତି। ଆମର ମା ଭଉଣୀମାନେ ତାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେଣୁ ଆନ୍ତରିକତା ଥିଲେ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ତାହା ବିଜେଡ଼ି ବିଜେପି ସରକାର ଚାହିଁଲେ ଅକ୍ଳେଶରେ ହେଇପାରିବ। ମହିଳା ଦିବସ ଆମେ ବି ମଧ୍ୟ କଂଗ୍ରେସ ଦଳ ତରଫରୁ ସାରା ରାଜ୍ୟରେ ପାଳନ କରୁଛୁ। ମୁଖ୍ୟମନ୍ତ୍ରୀ ମହାଶୟ ବିଜୁବାବୁଙ୍କ ସ୍ୱପ୍ନ କଥା କହିଛନ୍ତି। ଗତ 20 ବର୍ଷ ହେଲା ଆମେ ସବୁ କଥାରେ ଶୁଣୁଛୁ ଯେ ବିଜୁବାବୁଙ୍କ ସ୍ୱପ୍ନ, କିନ୍ତୁ ବିଜୁବାବୁଙ୍କ ସ୍ୱପ୍ନଟା କ'ଣ ଥିଲା ସେଟା କେହି ପ୍ରକାଶ କରୁନାହାନ୍ତି। ଯେତେବେଳେ ଯେଉଁ ଅକେଜନ ଆସିଲା, କହିଲେ ବିଜୁବାବୁଙ୍କ ସ୍ୱପ୍ନ। ତେଣୁ ପ୍ରକୃତରେ ମହିଳାମାନଙ୍କ ପାଇଁ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା, ସେଟା କ'ଣ ଏକା ନବୀନ ବାବୁ ଯଦି ଜାଣନ୍ତି, ପ୍ରକାଶ କରନ୍ତୁ ଯେ କ'ଣ ଏଇ ସ୍ୱପ୍ନ ଥିଲା ମହିଳାମାନଙ୍କ ପ୍ରତି ବିଜୁବାବୁଙ୍କର। କିନ୍ତୁ ଆମେ ଯାହା ଦେଖୁଛୁ, ଖାଲି ଓଡ଼ିଶାରେ କ'ଣ, ଭାରତବର୍ଷରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ୟୁପିର ଇନ୍ସିଡେଣ୍ଟ ଦେଖିଲେ ତ ଆପଣ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ କ'ଣ ଖବର? ଗତ 3 ବର୍ଷ ଭିତରେ 23,000 ମହିଳା ନିର୍ଯାତିତ ହୋଇଛନ୍ତି। ଏବଂ ଯେଉଁ ରିଜର୍ଭେସନ୍ କଥା ଉଠୁଛି ମହିଳାମାନଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ, ଆଦିବାସୀ ଦଳିତମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା। ଅଧିକା ଇଏ କ'ଣ କରିଛନ୍ତି? ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଯେ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍, ସେ ବିଲ୍ ମଧ୍ୟ କଂଗ୍ରେସ ସମୟରେ ଅଣାଯାଇଥିଲା, କିନ୍ତୁ ତା ପାସ୍ ହେଇପାରିଲା ନାହିଁ। ଏଇନା ବିଜେପି ବାଲାଙ୍କର ବ୍ରୁଟାଲ ମେଜରିଟି ପାର୍ଲାମେଣ୍ଟରେ ଏବଂ ସବୁ ବିଲ୍ରେ ନବୀନ ବାବୁ ତାଙ୍କୁ ସହଯୋଗ କରୁଛନ୍ତି। ଏଠି ପ୍ରେସ୍ରେ ନ କହି ବରଂ ସେ ମୋଦି ମହାଶୟଙ୍କୁ କହିକି ଯଦି ପ୍ରକୃତରେ ମହିଳାମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି, ତାହେଲେ ସେ 33% ମହିଳା ସଂରକ୍ଷଣକୁ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ କରାନ୍ତୁ। ଖାଲି ମିଡ଼ିଆକୁ କହିଦେଲେ କ'ଣ ଲାଭ ଅଛି? ଅଖିଳେଶ୍ୱର ପାସ୍ ହେଇପାରିବ। ବିଜେପିର ଯେଉଁ ସଂଖ୍ୟାଗରିଷ୍ଠତା ଅଛି ପାର୍ଲାମେଣ୍ଟରେ ଏବଂ ସବୁ କଥାରେ ବିଜେଡ଼ି ତାଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ସେ ଚାହିଁଲେ ଏଇଟା ହେଇପାରିବ। ତେଣୁ ସେ ପ୍ରକୃତରେ ଆନ୍ତରିକତା ନାହିଁ, ଇଏ ଖାଲି ପଲିଟିକ୍ସ କରୁଛନ୍ତି।
ପଲିଟିକ୍ସ କରୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ହେଇଛି, ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ଗାନ୍ଧିଜୀଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଆମର ଅଲରେଡ଼ି ଏଠି ଭୁବନେଶ୍ୱରରେ ସଭା ହେଇସାରିଛି। ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଗାନ୍ଧୀ ମହାତ୍ମା ଯାଇଥିଲେ, ସେସବୁ ସ୍ଥାନରେ ପଦଯାତ୍ରା ଏବଂ ସଭାର ଆୟୋଜନ କରୁଛୁ ଏବଂ ପୁଣି ଆରମ୍ଭ କରୁଛୁ ଆମେ 13 ତାରିଖ ଦିନ, ଯେଉଁଠି ଗାନ୍ଧିଜୀ 7 ଦିନ ରହିଥିଲେ ଡେଲାଙ୍ଗ ବ୍ଲକର ବେଲଗୋଇରେ, ସେଇଠୁ ପଦଯାତ୍ରା କରିବୁ ଦାଣ୍ଡମୁକୁନ୍ଦପୁର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ପଦଯାତ୍ରା ଆରମ୍ଭ କରାଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ସେଇ ପଦଯାତ୍ରାରେ ଯୋଗ ଦିଅନ୍ତୁ।
ଶକ୍ତି ଦ୍ୱାରା ମହିଳାମାନଙ୍କୁ ଲୋନ୍ ଦିଆଯାଇ ତାଙ୍କୁ ଆତ୍ମନିର୍ଭର କରାଯାଉଛି ବୋଲି।
ଶୁଣନ୍ତୁ, ମିଶନ ଶକ୍ତି କଥା ଆଜି ନିର୍ବାଚନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ୁଛି। 21 ବର୍ଷ ହେଲା କେଉଁଠି ଥିଲେ? 21 ବର୍ଷ ହେଲା ସେତେବେଳେ କ'ଣ ବିଜୁବାବୁଙ୍କ ସ୍ୱପ୍ନ କଥା ଜାଣିନଥିଲେ ଯେ ମହିଳାମାନେ ଆମର ଓଡ଼ିଶାରେ ନିର୍ଯାତିତ ହେଉଛନ୍ତି, ସେ କଥା ଜାଣିନଥିଲେ? ଏବେ ମିଶନ ଶକ୍ତି କରି ମହିଳାମାନଙ୍କୁ ଉତ୍ସାହିତ କର, ଯେମିତି ପିଠା ଯୋଜନା, ପୁଣି ନିର୍ବାଚନ ପରେ କ'ଣ ହେବ କେହି କହିପାରିବେ। ପ୍ରକୃତ ପକ୍ଷରେ ମହିଳାମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ତାହେଲେ 2 ବର୍ଷ ହେଇଗଲାଣି ଇଲେକ୍ସନ୍, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇପାରିଥାନ୍ତା। ଓଡ଼ିଶାରେ ମଧ୍ୟ ବହୁ କର୍ମ କାର୍ଯ୍ୟ ମହିଳାମାନଙ୍କ ପାଇଁ କରାଯାଇପାରିଥାନ୍ତା। ସେଥିରେ ନୂତନତ୍ୱ କ'ଣ ଅଛି? ମହିଳାମାନଙ୍କ ପାଇଁ ଯେଉଁ ସଶକ୍ତିକରଣ କଥା କିଏ ଉଠେଇଥିଲା? ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରୁ ସେ ଆରମ୍ଭ। କିଏ ସେଥିରେ ଆଙ୍କର କିଛି ବାହାଦୁରୀ ନାହିଁ। ଯଦି ମହିଳାମାନଙ୍କର ପ୍ରେଜେନ୍ସ, ମହାତ୍ମା ଗାନ୍ଧୀ ବି ଚିନ୍ତା କରିଥିଲେ ଯେତେବେଳେ ପ୍ରଥମେ 1905 ମସିହାରେ ୟୁରୋପରେ ମହିଳାମାନଙ୍କୁ ଭୋଟ ଅଧିକାର ଦିଆଗଲା, କିନ୍ତୁ ଆମ ଦେଶରେ ଡେ ୱାନ୍ରୁ ସମ୍ବିଧାନରେ ମହିଳାମାନଙ୍କୁ ସେ ଅଧିକାର ଦିଆହେଇଛି। କିନ୍ତୁ ଖାଲି ଭୋଟିଂ ଅଧିକାର ଦେଲେ ହେବନି, ତାଙ୍କୁ ସବୁ କ୍ଷେତ୍ରରେ ମହିଳାମାନେ ସବୁ ଯେପରି ତାଙ୍କର ସ୍ଥାନ ନିରୂପଣ ହେବ, ସେଥିପାଇଁ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ଆଉ ଥରେ
ସରକାର ଯେତେବେଳେ ଅନାହାର ମୃତ୍ୟୁ ହୁଏ, ଆପଣ କେବେ ଦେଖି ଶୁଣିଛନ୍ତି ଯେ ସରକାର ରାଜି ହେଇଛନ୍ତି ଅନାହାର ମୃତ୍ୟୁ ହେଇଛି ବୋଲି? ଆଜି ଜଙ୍ଗଲ ଜଳିବା ମଧ୍ୟ ସେଇ ପରିସ୍ଥିତି। ସରକାର କହୁଛନ୍ତି ଆୟତ୍ତାଧୀନ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଆୟତ୍ତାଧୀନ, କିନ୍ତୁ ଆପଣ ମିଡ଼ିଆରେ ଦେଖୁଛୁ ଯେ ଜଳି ଯାଉଛି। ଆମେ କଂଗ୍ରେସ ଦଳ ତରଫରୁ ଗୋଟେ
ମିଡ଼ିଆ ବି ତ ନୁହଁ, ଇସ୍ରୋ ବି ସେ ରିପୋର୍ଟ ଦେଉଛି ଯେ ଭୟଙ୍କର ଅବସ୍ଥାରେ ଅଛି।
ଭୟଙ୍କର ଅବସ୍ଥାରେ ଅଛି। ତେଣୁ ଆମେ ଗୋଟେ 7 ଜଣିଆ କମିଟି ପଠେଇଛୁ ଶିମିଳିପାଳ ଅଞ୍ଚଳରେ। ସେମାନେ ଏଇନା ବୁଲିକି ଦେଖୁଛନ୍ତି ଶିମିଳିପାଳ ଅଞ୍ଚଳରେ। ସେମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରେ ସେ କହୁଛନ୍ତି ଯେ ନାଇଁ, ଏପର୍ଯ୍ୟନ୍ତ ଆୟତ୍ତାଧୀନ, ନିଆଁ ହେଇନାହିଁ। ହେଇପାରେ, ଜଙ୍ଗଲରେ ନିଆଁ ଲାଗେ, ପ୍ରତିବର୍ଷ ଲାଗେ, କିନ୍ତୁ ଏହିପରି ଭୀଷଣ ରୂପ ନେଇକି କେବେ ଲାଗିବାର ଆମେ ଶୁଣିନାହୁଁ। ଯଦି ଆରମ୍ଭରୁ କିଛି ପଦକ୍ଷେପ ସରକାର ନେଇଥାନ୍ତେ, ତାହେଲେ ଏତେ ବ୍ୟାପକତା ହେଇନଥାନ୍ତା। ଯେପରି ମହାନଦୀ ପାଣି ପାଇଁ ସରକାର ଶୋଇଗଲେ 16 ମସିହା ପର୍ଯ୍ୟନ୍ତ, ଯେପରି ଆମ ଅଞ୍ଚଳକୁ ମାଡ଼ି ଆସିଲେଣି ବିଭିନ୍ନ ପଡ଼ୋଶୀ ରାଜ୍ୟବାଲେ, ନିର୍ବାଚନ ବି କରିଦେଲେଣି ପଞ୍ଚାୟତ ରାଜ୍ୟ କି, ସେହିପରି ଏକ ପରିସ୍ଥିତି 8-9 ଦିନ ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ୟାର ବ୍ୟାପକତାଟା ବୃଦ୍ଧି ପାଇଛି। ଏବେ ସଚେତନ ହେଇଛନ୍ତି ସରକାର, କିଛି କାର୍ଯ୍ୟକ୍ରମ କ'ଣ କରୁଛନ୍ତି ଦେଖିବା, କେତେ ଆୟତ୍ତ କରିପାରୁଛନ୍ତି।
ସାର୍।